ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପରେ ଜମାକାରୀଙ୍କ ଅର୍ଥ ଫେରିବା ନେଇ ଆଶା ଉଜ୍ଜଳ ହୋଇଛି। ଏଥିସହ ମହାପ୍ରଭୁ ଜଗନ୍ନାଥଙ୍କ ଜମା 545 କୋଟି ଟଙ୍କା ଫେରିବା ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଅର୍ଥନୀତିଜ୍ଞଙ୍କ ମତରେ ୟେସ୍ ବ୍ୟାଙ୍କର ସ୍ଥିତି ସୁଧୁରିବ।
ୟେସ୍ ବ୍ୟାଙ୍କ ଗ୍ରାହକ ଏବେ ଟିକେ ଆଶ୍ୱସ୍ତ, କାରଣ ଋଣ ନେଣଦେଣକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ସାମୟିକ ଭାବେ ଦୂର ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥ ଉଠାଣ ଉପରେ ଲଗାଇଥିବା କଟକଣା ଆସନ୍ତା 18 ତାରିଖରେ ଉଠିବ। ଭୁବନେଶ୍ୱର ଶହୀଦନଗର ବ୍ୟବସାୟୀ ଦେବାଶିଷ ତ୍ରିପାଠୀ ପ୍ରାୟ 10 ବର୍ଷ ଧରି ୟେସ୍ ବ୍ୟାଙ୍କ ସହିତ କାରବାର କରିଆସୁଥିଲେ। ହେଲେ ହଠାତ୍ ବ୍ୟାଙ୍କ କଟକଣା ତାଙ୍କୁ ହତବାକ କରିଦେଇଥିଲା। ଏବେ ବ୍ୟାଙ୍କର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ନୀତିଗତ ନିଷ୍ପତ୍ତି ପରେ ଏବେ ସେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ଆଶା ରଖିଛନ୍ତି ଜମାରାଶି ଫେରି ପାଇବେ।
ଯେହେତୁ କେନ୍ଦ୍ର ସରକାର ୟା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆଉ ସବୁ ଡିପୋଜିଟରମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କ ପଇସା ସୁରକ୍ଷିତ ଅଛି, ପାଇବେ, ଆମେ ନିଶ୍ଚୟ ଆମ ଭିତରେ ଗୋଟେ ଆଶା ଆସିଛି ଯେ ପଇସା ମିଳିବ ବୋଲି।
ସେପଟେ ଅର୍ଥନୀତିଜ୍ଞଙ୍କ ମତରେ ଭାରତ ସରକାରଙ୍କ ପକ୍ଷରୁ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ନିଷ୍ପତ୍ତି କାରଣରୁ ଜମାକାରୀମାନେ ନିଜ ସଞ୍ଚିତ ଅର୍ଥ ଫେରି ପାଇବା ସମ୍ଭାବନା ଅଧିକ। ତେଣୁ ଏହି କ୍ରମରେ ଜଗନ୍ନାଥ ମହାପ୍ରଭୁଙ୍କ 545 କୋଟି ଟଙ୍କା ମଧ୍ୟ ଫେରିବ। ହେଲେ ବ୍ୟାଙ୍କର ପୂର୍ବ ସ୍ଥିତି ଆଧାରରେ ଯଦି ସବୁ ଗ୍ରାହକ ବା ସଂଖ୍ୟାଧିକ ଗ୍ରାହକ ଏକାଥରକେ ନିଜର ସବୁ ଅର୍ଥ ଉଠାଣ ପାଇଁ ଉଦ୍ୟମ କରନ୍ତି, ତାହେଲେ ସମସ୍ୟା ଉପୁଜିପାରେ। ଏହା ଉପରେ ରିଜର୍ଭ ବ୍ୟାଙ୍କ ନଜର ଦେବା ଜରୁରୀ।
ବ୍ୟାଙ୍କ ଗୁଡ଼ିକ ଯେଉଁ ଜମା ଟଙ୍କା ନେଇଥାନ୍ତି, ସେ ଜମାକୁ ପୁଣି ସେମାନେ ଋଣ ଆକାରରେ ଦେଇଥାନ୍ତି। ତେଣୁ ଋଣ ଆକାରରେ ଯେଉଁ ବ୍ୟାଙ୍କ ଯେଉଁ ଟଙ୍କା ଦେଇଥାନ୍ତି, ଯେଉଁମାନେ ଋଣ ଗ୍ରହୀତା ସେମାନଙ୍କୁ ଯଦି ତୁରନ୍ତ ଫେରାଇ ଦେବାକୁ କୁହାଯାଏ, ତାହେଲେ ସେମାନେ କେହି ତୁରନ୍ତ ଫେରାଇ ଦେବାକୁ ସକ୍ଷମ ହେବେନି। କିନ୍ତୁ ୟେସ୍ ବ୍ୟାଙ୍କ କ୍ଷେତ୍ରରେ ଯେଉଁମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି, ସେମାନେ ଯଦି ଚାହିଁବେ ତାଙ୍କ ଜମା ଫେରସ୍ତ ନେବା ପାଇଁ, ତାହେଲେ ୟେସ୍ ବ୍ୟାଙ୍କ ତାଙ୍କ ଜମା ଟଙ୍କା ଫେରାଇ ଦେବାକୁ ସକ୍ଷମ ହେବ ବୋଲି ଆମେ ଆଶା କରିବା।
ଶୁକ୍ରବାର ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ନେଇ ଭାରତ ସରକାର ବଡ଼ ପଦକ୍ଷେପ ନେଇଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୟେସ୍ ବ୍ୟାଙ୍କର 49% ଅଂଶଧନ କିଣିବା ସହ ଚାରୋଟି ଘରୋଇ ବ୍ୟାଙ୍କ ମଧ୍ୟ ଅର୍ଥ ନିବେଶ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।